ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ବସ୍ ମାଲିକ ସଂଘର ଆଲୋଚନା ଜାରି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ଚାଲିଛି। ଲକ୍ଷ୍ମୀ ବସ୍କୁ ବିରୋଧ କରି ଆସନ୍ତାକାଲିଠୁ ଘରୋଇ ବସ୍ ଧର୍ମଘଟ ନେଇ ଘୋଷଣା କରିଥିଲା ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଗଡ଼ିବା ପରିପ୍ରେକ୍ଷୀରେ ଗତ ମାସ 27 ତାରିଖ ବୈଠକ କରି ରାଜ୍ୟ ସରକାର ସେମାନଙ୍କ ଦାବି ନ ଶୁଣିଲେ ରାଜ୍ୟରେ ଘରୋଇ ବସ୍ ସେବା ବନ୍ଦ ରଖିବାକୁ ଧମକ ଦେଇଥିଲେ। ଏପରିକି school, college, tour travel bus ସହ ଘରୋଇ ବସ୍ ସେବା ବନ୍ଦ ରହିବ ବୋଲି କହିଥିଲା ସଂଘ। ଲକ୍ଷ୍ମୀ ଯୋଜନାରେ ଚାଲିବାକୁ ଥିବା ରୁଟ୍ରେ ଘରୋଇ ବସ୍ଗୁଡ଼ିକୁ ସବସିଡି ଦେବାକୁ ସଂଘ ଦାବି କରିଛି। ସିଏମ୍ଓ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ଜାରି। ଲକ୍ଷ୍ମୀ ବସ୍କୁ ବିରୋଧ କରି ଧର୍ମଘଟ ପାଇଁ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟର 14,000 ଘରୋଇ ବସ୍ ଏ ଧର୍ମଘଟରେ ସାମିଲ ହେବ, କିନ୍ତୁ ତା ପୂର୍ବରୁ ସରକାର ଯେହେତୁ ଅଡୁଆରେ ପଡ଼ିଛନ୍ତି ଇଏ ଧର୍ମଘଟ ପାଇଁ, କାରଣ ଯାତ୍ରୀ ପରିବହନ ଆମ ରାଜ୍ୟରେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବେ ଘରୋଇ ବସ୍ ସେବା ଉପରେ ଜଡ଼ିତ, ତେଣୁକରି ସରକାର ବର୍ତ୍ତମାନ ଆଲୋଚନା ପାଇଁ ଆସିଛନ୍ତି। ହରିହର ଚାନ୍ଦ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ହରିହର, ସିଏମ୍ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ବେଶ କିଛି ସମୟ ହେବ ଜାରି ରହିଛି। କିଛି ନିଷ୍କର୍ଷ ବାହାରୁଛି କି? ଭିତରୁ ସେମିତି କିଛି ସଂକେତ ଆସୁଛି କି? କାରଣ ସରକାର ଅଡୁଆରେ ଏବଂ ଚାପରେ, ତ କିଛି ନିଷ୍କର୍ଷ ବାହାରିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଲକ୍ଷ୍ମୀ ଯୋଜନାକୁ ନେଇକି ବିବାଦ ଜୋରସୋରରେ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେମାନେ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେହେତୁ ଆଲୋଚନା କରିକି ସେମାନେ ବର୍ତ୍ତମାନ ଫେରୁଛନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ଦେବେନ୍ଦ୍ର ସାହୁ ଏ ବସ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ, ସେ ମଧ୍ୟ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ତାଙ୍କର ବିସ୍ତୃତ ଭାବେ ଆଲୋଚନା ହେଇଛି ଏବଂ କ'ଣ ନିଷ୍କର୍ଷ ବାହାରିଲା ସେ ତାଙ୍କର ପ୍ରତିକ୍ରିୟା ଦେବେ ଏବଂ ତାଙ୍କର ପ୍ରତିକ୍ରିୟା ଆମେ ନେବା ଯେ ପ୍ରକୃତରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
କହୁଛି। କହୁଛି କହୁଛି କହୁଛି। ଯୋଉ କାଲିଠାରୁ ବସ୍ ଧର୍ମଘଟ ଉପରେ ଆଜି ଆଲୋଚନା ବୈଠକ ହେଇଥିଲା, ସେଥିରେ ଆମର ଯିଏ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଥିଲେ ଏବଂ ଆମର ଏମଏଲଏ ବବି ବାବୁ ଥିଲେ ଏବଂ ଟ୍ରାନ୍ସପୋର୍ଟ କମିଶନର ନିଜେ ଥିଲେ ଏବଂ ମୋ ବସ୍ର ଅରୁଣ ବୋଥ୍ରା ସାର୍ ଥିଲେ, ମନ୍ତ୍ରୀ ନଥିଲେ। ଏମାନେ ଥିଲେ। ଦୀର୍ଘ ସମୟ ଧରି ଆଲୋଚନା ହେଲା। ଆମ ଡିମାଣ୍ଡ ଗୁଡ଼ା ଆମେ ଉପସ୍ଥାପନ କଲୁ ଏବଂ ସିଏ ମଧ୍ୟ ସେ ଡିମାଣ୍ଡ ଗୁଡ଼ା ପାଇଛନ୍ତି, ପଢ଼ିଲେ ବୋଲି। ବର୍ତ୍ତମାନ ପାଇଁ ଯାହା ଯାହା ଆମର ନିଷ୍ପତ୍ତି ହେଲା, ଆମେ ତାକୁ ଆମର ଭୁବନେଶ୍ୱର ଆସନରେ ମିଟିଂ ହେଉଛି, ଆମେ ସେଠିକି ଯାଉଛୁ। ଷ୍ଟିୟରିଂ କମିଟି ବୈଠକ ହବ। ବୈଠକ ପରେ ଆମେ ଆପଣମାନଙ୍କୁ ଖବର ଦେବୁ କଣ କଣ ଆଲୋଚନା। ଆମର ଆଲୋଚନା ସକାରାତ୍ମକ ହେଇଛି। ଆମର ଦାବି ଥିଲା ଯେ ମୋ ବସ୍ ଗୁଡ଼ିକ, ଏ ଲକ୍ଷ୍ମୀ ବସ୍ ଗୁଡ଼ିକ ବର୍ତ୍ତମାନ ଚଲା ନଯାଉ ଏବଂ ସେସବୁ ବିଷୟରେ କଣ ସେ ନିଷ୍ପତ୍ତି କଲେ ସେଟା ଆମେ ସେଠି ଘୋଷଣା କରିବୁ। ଏଠି ଆପଣମାନଙ୍କୁ ଏତିକି କହିଲୁ, ଆଲୋଚନା ସକାରାତ୍ମକ ହେଇଛି ଏବଂ କାଲିଠୁ ଷ୍ଟ୍ରାଇକ୍ ଅଛି ବର୍ତ୍ତମାନ ସୁଦ୍ଧା। ସେଠି ମିଟିଂ ସରିଲା ପରେ ସେଠି ଯେ ଷ୍ଟିୟରିଂ କମିଟି ଯାହା ଘୋଷଣା କରିବ, ଆମେ ଆପଣମାନଙ୍କୁ ସେଟା ନ୍ୟୁଜ୍ ଦେବୁ। ସରକାର ଯାହା କହିଲେ ସେଇ ଡିମାଣ୍ଡ ଗୁଡା ଆମେ ଆମ ଷ୍ଟିୟରିଂ କମିଟିରେ ଆଗେ କହିବୁ, ତାପରେ ଆପଣମାନଙ୍କୁ କହିବୁ। ନାଇଁ, ଆମେ ତ ଚଲେଇବୁନି ବୋଲି କହିଲେ ଆପଣ ସରିଗଲା, ନ୍ୟୁଜ୍ ହେଇଗଲା। ସରକାର ଯୋତିକି କହିଲୁ, ସରକାର କହିଲେ ଆକୁ ଆମେ ବିଚାର କରୁଛୁ। ନାଇଁ ସାର୍, ସେ କହିଲେ ସରକାର, ଆମେ କହିଲୁ ଏଇଟା ବର୍ତ୍ତମାନ ବନ୍ଦ କରନ୍ତୁ, ସେ କହିଲେ ଆମେ ଆକୁ ବିଚାର କରୁଛୁ। ପଜିଟିଭ ବହୁତ ଜିନିଷ ହେଇଛି। ଆମେ ଟିକେ ଆମ ଭିତରେ ଆଲୋଚନା ସରିଲା ପରେ ଆପଣଙ୍କୁ ସେ ଜଣା ପଡିବ। ସେ ଆମେ ମିଟିଂରେ ସେ ତା ପୂର୍ବରୁ ଯୋଉଟା ଆମକୁ ଦେବେ ଲେଖିକି, ଆମେ ଯୋଉଟା ଅପେକ୍ଷା କରିଛୁ, ଯୋଉଟା ଆମର ଆଲୋଚନା ହେଲା, ସେଟା ସେ ଲେଖିକି ଦେଲା ପରେ ଆମେ ସେଠି ଘୋଷଣା କରିବୁ। ଲକ୍ଷ୍ମୀ ଯୋଜନାରେ ଆମେ ବହୁତ ଗୁଡେ ଦାବି ଆପଣମାନଙ୍କୁ ଦେଇଛୁ ଯେ ଆମ ବସ୍ ଗୁଡ଼ିକ ସାମିଲ କରାଯାଉ, ମୋ ବସ୍ ଗୁଡା ଟାଉନ ଏରିଆରେ ଚଲାଯାଉ ଏବଂ ଆମେ ଅନ୍ୟାନ୍ୟ ଦାବି ମଧ୍ୟ ଦେଇଛୁ, ଟ୍ରାନ୍ସଫର ଅଫ ପରମିଟ ଆଲାଉ କରାଯାଉ ଏବଂ ବର୍ତ୍ତମାନ ଲକ୍ଷ୍ମୀ ଯୋଜନାକୁ କରା ନଯାଉ। ଏ ସମସ୍ତ ଦାବିକି ସେ ଲେଖିକି ଦେବେ। କହିଲେ କିଛି ହବ ନାହିଁ। ସେଠି କହିସାରିଲା ପରେ ଆମେ ସେଟା ଆପଣମାନଙ୍କୁ ଘୋଷଣା କରିବୁ। ଆଜ୍ଞା, ସମାଧାନ ହବ ଏଇ 3ଟା 4ଟା ଭିତରେ। ନାଇଁ, ମୁଁ ବା କହିଲି ବର୍ତ୍ତମାନ ଧର୍ମଘଟ ଅଛି, କିନ୍ତୁ ଯୋଉଗୁଡା କହିଲେ ତାର କାଗଜ ଆସିଲା ପରେ ଆମେ ଆପଣମାନଙ୍କୁ ଘୋଷଣା କରିବୁ। ମୁଁ ସକାରାତ୍ମକ ମତ ନେଇଛନ୍ତି। ଆମେ ଯୋଉଗୁଡା କହିଛୁ ତାପରେ ଲୋକ ସରକାର ସକାରାତ୍ମକ ନେଇଛନ୍ତି। ଲିଖିତ ଚାହୁଁଛୁ।
କେମିତି ଆଣିବେ? ସେ ଲିଖିତ ବା କହିଲି, ଲିଖିତ ଆସିଲା ପରେ ଆମେ ଘୋଷଣା କରିବୁ। କିନ୍ତୁ ସକାରାତ୍ମକ କହିଛନ୍ତି ଯେ ଆପଣଙ୍କ ଦାବି ହେଉଛି ଠିକ, ଜେନୁଇନ୍, ଏକଥା ନିଶ୍ଚିତ ଭାବରେ ବିଚାର କରାଯିବ। ତିନିଟା ପୂର୍ବରୁ ଆମେ ଘୋଷଣା କରିଦେବୁ, ଆପଣ ଡାକିବୁ। ଏ 3ଟା ବେଳକୁ, 3ଟା ବେଳକୁ ମିଟିଂ 3ଟା, ଆପଣ 3:30 ବେଳକୁ ଆସନ୍ତୁ। ଭୁବନ ବରମୁଣ୍ଡା ବସ୍ ଆସନ୍ତୁ, ବରମୁଣ୍ଡା ବସ୍ ଆସନ୍ତୁ ହବ ହେଲା।
ଯେ ସାର୍, ଆଉ ବର୍ତ୍ତମାନ ଯୋଉ ଆପଣଙ୍କର ଯୋଉ ଆଲୋଚନା ଯାହା ବି ହେଲା, ଆଲୋଚନା ଆପଣ କଣ ଭାବୁଛନ୍ତି ଯେ ପଜିଟିଭ ଦିଗରେ ଆଲୋଚନା ହେଇଛି?
ହଁ, ମିଟିଂ ଯାହା ଆଲୋଚନା ହେଇଛି ସକାରାତ୍ମକ ହେଇଛି, କିନ୍ତୁ ପ୍ରତିଶ୍ରୁତିଟା ମିଳିଲା ପରେ ଆମେ ଆପଣଙ୍କୁ ଘୋଷଣା କରିବୁ। ଆମ ହଁ।
ଆପଣ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି? କଣ ଲିଖିତ ପ୍ରତିଶ୍ରୁତି?
ଯାହା କହିଲୁ ଆପଣଙ୍କୁ, ଭୁବନେଶ୍ୱର ଆସୁନି, ସେଠି ଯିବା କହିବେ ନା ଆପଣ। ଆଗରୁ ଆମେ ଦେଇନୁ ବିବୃତ୍ତି ଦେଲୁ, ଏଠି ଖାଲି କହିଲୁ ଯେ ଆମର ଆଲୋଚନା ସକାରାତ୍ମକ ହେଇଛି ଏବଂ ସରକାରଙ୍କୁ କଣ କଣ ଆସୁଛି ଉତ୍ତର ଆମକୁ କହିଛନ୍ତି ଯାହା ମୁହଁରେ, ସେ ଆସିଲା ପରେ ଆମେ ଘୋଷଣା କରିବୁ।
ଧର୍ମଘଟ ବର୍ତ୍ତମାନ କଣ୍ଟିନ୍ୟୁ?
ବର୍ତ୍ତମାନ କଣ୍ଟିନ୍ୟୁ ହେଇଛି।
ନିଶ୍ଚିତ ଭାବରେ ଯାହା ଦେବେନ୍ଦ୍ର ସାହୁ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ଏବଂ ସିଧାସଳଖ ଭାବେ କହୁଛନ୍ତି ଯେ ତାଙ୍କର ସକାରାତ୍ମକ ଆଲୋଚନା ହେଇଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ଏବଂ ଲିଖିତ ପ୍ରତିଶ୍ରୁତି ସେମାନେ ଚାହିଁଛନ୍ତି।
ସକାରାତ୍ମକ ଆଲୋଚନା ହୋଇଛି, ଦାବି ଶୁଣେଇ ଦିଆଯାଇଛି, ସରକାର ମଧ୍ୟ ଦାବିଗୁଡ଼ିକ ଜେନୁଇନ୍ ବୋଲି କହିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଲିଖିତ ପ୍ରତିଶ୍ରୁତି ଦରକାର ଘରୋଇ ବସ୍ ମାଲିକ ସଂଘକୁ। ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ନିଜ ନିଷ୍ପତ୍ତିରୁ ଓହରିବେ ନାହିଁ। ତ 3:30 ସମୟ ଦିଆଯାଇଛି, ଦେଖାଯାଉ 3:30 ବେଳେ ଘରୋଇ ବସ୍ ମାଲିକ ସଂଘ କଣ ନିଷ୍ପତ୍ତି ନେଉଛି।